ନିହାତି ଭାବରେ ସୁରକ୍ଷା ଢିଲା ଥିବା ହେତୁ ହିଁ ସେ ଏତେ ଆଜିକା ଡେଟ୍ରେ ସେ ଏତେ ଉପରକୁ ଯାଇପାରିଛି। କିଛି ଜାଗା ଯଦି ଘଟଣା ଘଟି ଯାଇଥାନ୍ତା ତ ନିହାତି ଭାବରେ ଜଗନ୍ନାଥଙ୍କର ଅପମାନ ହେଇଥାନ୍ତା। ନିହାତି ଭାବରେ ମନ୍ଦିର ପ୍ରଶାସକ ହଉ, ପୁଲିସ ପ୍ରଶାସକ ହୁଅନ୍ତୁ କି ସେବାୟତ ଗୋଷ୍ଠୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ନିନ୍ଦନୀୟ ପରିସ୍ଥିତି ଉପୁଜିଥାନ୍ତା। କାହିଁକିନା ଦେଖନ୍ତୁ, ଆଉ 2 ବର୍ଷ ତଳେ, 2 ବର୍ଷ ପୂର୍ବରୁ ଆପଣ ଦେଖିଥିବେ ଗୁମୁଟ ଉପରେ ଗୋଟେ କିନ୍ନରଟେ ଆତ୍ମହତ୍ୟା କରିଥିଲା। ତାର 10-15 ବର୍ଷ ପଛକୁ ଯଦି ଆମେ ପଳେଇବା, ସେଇ କେସ୍ରେ ଗୋଟେ ଲୋକଟେ ଉପରକୁ ଚଢ଼ିଥିଲା। ମହାପ୍ରଭୁଙ୍କ ରଥଯାତ୍ରା ସମୟ, ମହାପ୍ରଭୁ ରଥଯାତ୍ରାକୁ ଆସା ମାନେ ସିଂହଦ୍ୱାର ଯଦି ମାନେ ଆଗକୁ ଗଲେ ଗୋଟେ ମନ୍ଦିର ଉପରୁ ବି ଚଢ଼ିକି ଜଣେ ମରିଥିଲା ବହୁତ ବର୍ଷ ତଳେ, ଏଇଟା ଆପଣଙ୍କର ବୋଧେ ମନେ ନଥିବ। ଏମିତିକି ବାରମ୍ବାର, ତାପରେ ବି ବାରମ୍ବାର ଯଦି ଭାର ଲାଗିଥିଲା, ଭାର ଯେତେବେଳେ ଲାଗିଥାଏ ବାରମ୍ବାର ଚଢ଼ୁଛନ୍ତି, ବାରମ୍ବାର ଆମେ ତାକୁ ଓହ୍ଲଉଛୁ। କାଲିକା ଡେଟ୍ରେ ଯେଉଁ କଥା ଉଠିବ ସିଏ ଏକ ଭିନ୍ନ କଥା, କାହିଁକିନା 60-62 ବର୍ଷର ବୃଦ୍ଧ ଜଣେ, ସିଏ କେମିତି ଶ୍ରୀମନ୍ଦିରକୁ ପ୍ରବେଶ କଲେ, ଶ୍ରୀମନ୍ଦିର ପ୍ରବେଶ କରିକି ଆଉ ମାନେ ଯେଉଁ ରାସ୍ତାରେ ଯିବା କଥା ନୁହଁ ସେଇ ରାସ୍ତାରେ ସେ ଯାଇଛନ୍ତି, ସମସ୍ତେ ମଧ୍ୟ ଦେଖିଛନ୍ତି। କିନ୍ତୁ ବହୁତ କଷ୍ଟ ହେଲା ଯେ ସମସ୍ତେ ଦେଖୁଛନ୍ତି ଲୋକଟା ଚଢ଼ିଛନ୍ତି, କିନ୍ତୁ କାହାର କିଛି ମାନେ କିଛି କହିବାର ନଥିଲା। ସମସ୍ତେ ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁକା ଆଜି ଏଇ ଦିନ ଘଟିଛି।
ଯୋଉ ଜାଗାରେ ଆପଣମାନେ ଚଢୁଛନ୍ତି ସେ ଜାଗାଟାକୁ ଲକ୍ କରାଯିବା ଦରକାର, ସେ ଜାଗାରେ ସିକ୍ୟୁରିଟି ଜଗିବା ଦରକାର, ସେଠି ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଜଗିବା ପାଇଁ ଦାବି କରାଯାଇଛି।
ନିହାତି ଭାବରେ ଦାବି କରାଯାଉ, କାହିଁକିନା ଶ୍ରୀମନ୍ଦିର ଗୋଟେ ଏମିତି ଗୋଟେ ଭାବବେଗ, କାହିଁକିନା 4.5 କୋଟି ଓଡ଼ିଆ ବିଶ୍ୱବାସୀଙ୍କର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ, ଆଉ ତାଙ୍କ ମନ୍ଦିର ନିହାତି ଭାବରେ ସୁରକ୍ଷା ରହିବା ପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆଉ ତାଙ୍କ ଆଜି ଦେଖନ୍ତୁ, ଯଦି ଯେ ପାଗଲାଟେ ଚଢ଼ିଲା କି ବାଇଆଟେ ଚଢ଼ିଲା କି ଆଜି ତ ଗୋଟେ ଆତଙ୍କବାଦୀ ବାରମ୍ବାର ଏଇ ଶ୍ରୀମନ୍ଦିର ପ୍ରତି ଗୁରୁନ୍ଦା ବିଭାଗ କହିଛନ୍ତି ଆତଙ୍କବାଦୀର ଉପରେ ନଜର ଅଛି। ତେଣୁକରି ହୁଏତ ଆଜିକାଲି ବିସ୍ଫୋରକ ଯେଉଁ ଗୋଟେ ଯେଉଁ IDS ଯେଉଁ କରନ୍ତି ତାକୁ ରଖିପାରନ୍ତି ହୁଏତ ଡ୍ରୋନ୍ ସାହାଯ୍ୟରେ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛୁ ମନ୍ଦିର ପତାକା ପରିବର୍ତ୍ତନ ବେଳେ ଆଜି ମାନେ ବେଳେବେଳେ 3ଟା 4ଟା 2ଟା ଡ୍ରୋନ୍ ମୁଣ୍ଡ ଉପରେ ଉଡ଼ୁଛନ୍ତି। ବହୁତ ସେବା କରିବା ପାଇଁକା ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ବାରମ୍ବାର। ଆମେ
ମାନେ ଆପଣଙ୍କ ପାଖକୁ ଡ୍ରୋନ୍ ପଳାଉଛି,
ନିଶ୍ଚିତ ଭାବରେ ବହୁତ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଏମିତି ଦେଖୁଥିବେ ଆପଣ କି ଆମ ମୁଣ୍ଡ ସେଇଟା ଆମେ ମଧ୍ୟ ପୁଲିସକୁ ବାରମ୍ବାର ସେଇ ଭିତରେ ଆମେ ଫୋନ୍ କରି କହିଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ରହୁନି।
ସେତେବେଳେ ପୋଲିସ କରୁଛି କ'ଣ?
ଗୋଟେ ଦିନ ଗୋଟେ ଉଡ଼ୁଥିଲା, ତାପରେ ଦୁଇଟା ଉଡ଼ୁଛି। ବର୍ତ୍ତମାନ କିଛି ସମୟ ଭିତରେ ଆପଣ ଦେଖିବେ କିଛି କିଛି ଦିନ ଭିତରେ କଣ୍ଟିନ୍ୟୁ 3-4ଟା ହିଁ ଡ୍ରୋନ୍ ଉଡ଼ୁଛି, ଯେଉଁଟାକି ଆମକୁ ସେବା ପୂଜା କରିବା ପାଇଁକା ବହୁତ ଭୟଭୀତ ଲାଗୁଛି। କାହିଁକିନା ତାର ଯେଉଁ ଫ୍ୟାନ୍ର ଯେଉଁ ଦାଢ଼ ଶକ୍ତି ଥାଏ ମୁଣ୍ଡ ଉପରେ, ମାନେ ଯେମିତି ଡିଜାଇନରୁ ଉଡ଼ଉଛନ୍ତି, ମାନେ ଆପଣଙ୍କ ସାମ୍ନାରେ ପୁରା ସ୍ପିଡ଼ରେ ଯାଉଛି। ବହୁତ ସେବା ପୂଜା କରିବା ବହୁତ ଭୟଭୀତ ଲାଗୁଛି। ସିଏ ତ ରହିଲା ଡ୍ରୋନ୍ କଥା,
ତାହେଲେ ତ ଆପଣ ପୋଲିସର ମାନେ ସୁରକ୍ଷା ଉପରେ ପ୍ରଶ୍ନ କଲେଣି, କାରଣ ଯଦି ଆପଣ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ଚଢୁଛନ୍ତି ସେଠି ଡ୍ରୋନ୍ ଉଡୁଛି, ଡ୍ରୋନ୍ ଉଡ଼ି ପାରିବନି ନା?
ସେଇଟା ମୁଁ କହିବି ଡ୍ରୋନ୍ରେ ନୋ ଫ୍ଲାଇଂ ଜୋନ୍ ସମସ୍ତେ ଘୋଷଣା କରିଛନ୍ତି। ଆ ପୂର୍ବରୁ ଯେଉଁ SP sir ଥିଲେ, ସିଏ ବି ଗୋଟେ ତାଙ୍କ ବ୍ୟାନର ମାଧ୍ୟମରେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଶ୍ରୀ ଜଗନ୍ନାଥ ମନ୍ଦିର ନୋ ଫ୍ଲାଇଂ ଜୋନ୍, କୌଣସି ଡ୍ରୋନ୍ ଏଠି ଉଡ଼ି ପାରିବନି। କିନ୍ତୁ ସେ ନିୟମକୁ ଧଜିଆ ଉଡ଼େଇ ଦେଉଛନ୍ତି କିଛି ଲୋକ। ତେଣୁ ଆଜିକା ଡେଟ୍ରେ ପ୍ରାୟ ସମୟ ଏଇ ଜଷ୍ଟ 2 ମାସ ଆପଣଙ୍କୁ ଭିଡ଼ିଓ ବି ଦେଇପାରିବି, 2-3 ମାସ ଭିତରେ ବି 4-5ଟା ଡ୍ରୋନ୍ ଉଡ଼ୁଥିଲା।
କିଛି ଦିନ ଭିତରେ କେବେ ମନେ ପଡୁଛି ଏମିତି ଡ୍ରୋନ୍ ଉଡୁଥିଲା?
ରଥ ସମୟରେ ତ ପୁଳା ପୁଳା ଡ୍ରୋନ୍ ଉଡ଼ୁଥିଲା। ଆଉ ଭିଜୁଆଲ ବି ବହୁତ ଆପଣ ଇନଷ୍ଟାଗ୍ରାମରେ ହଉ ସବୁଠି ଦେଖିପାରିବେ। ବହୁତ ମାନେ ଭୟଭୀତ ଲାଗୁଛି, ବହୁତ ଖରାପ ଲାଗୁଛି ଯେ ମହାପ୍ରଭୁଙ୍କର ପ୍ରତି ଏତେ ଅବହେଳା ହେଉଛି।
ତାହେଲେ ପୋଲିସ କରୁଛି କ'ଣ?
ପୁଲିସ ନିହାତି ଭାବରେ କରୁଛି କ'ଣ, ପୁଲିସ ହିଁ କହିପାରିବେ, କିନ୍ତୁ ଆମକୁ ଏଇଟା ବହୁତ ଖରାପ ଲାଗୁଛି। ମହାପ୍ରଭୁଙ୍କ ପ୍ରତି ଆମକୁ ଶ୍ରୀମନ୍ଦିର ପ୍ରତି ବିପଦ ଭଳିଆ ଆମକୁ ମାନେ ଅନୁଭବ ହେଉଛି।
ଲୋକତନ୍ତ୍ରରେ ଗୋଟେ କମ୍ପିଟିସନ ଆସିଯିବ କି? ଆପଣ ଯେମିତି ଚଢି ଯାଉଛନ୍ତି ସେମିତି ସେମାନେ କହୁଛନ୍ତି ଆମେ ବି ଚଢିଯିବୁ।
ସେମିତି କିଛି ନାହିଁ, ଯେମିତି ଚିଫ୍ ମିନିଷ୍ଟର ଗାଦି ଉପରେ ଯଦି ଜଣେ ଜବରଦସ୍ତି ବସିପାରିବ, ସିଏ ତ ଚିଫ୍ ମିନିଷ୍ଟର ହେବନି। ଚିଫ୍ ମିନିଷ୍ଟର ପାଇଁକା ଲୋକତନ୍ତ୍ରର ସପୋର୍ଟ ଥିବା ଦରକାର। ତେଣୁକରି ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁକା ମହାପ୍ରଭୁଙ୍କ ସମ୍ବିଧାନ ଅନୁସାରେ ତାଙ୍କ କୂଳରେ ଜନ୍ମ ହେବା ଦରକାର। ଯେମିତି କିଏ ଛୁଇଁଦେଲା ଯାଇକି ସିଏ ଆଗାମୀ ଦିନରେ ସେଇ କାର୍ଯ୍ୟ କରିବ, ସେଇଟା ହାସ୍ୟଜନକ କଥା। କିନ୍ତୁ ନିହାତି ଭାବରେ ଏଇଟା ବହୁତ ଦୁଃଖଦାୟକ କାଲି ଘଟଣା, ବହୁତ ମାନେ ପୀଡ଼ା ଦେଇଛି ଆମକୁ।
ସେ କୋଉଠା ପର୍ଯ୍ୟନ୍ତ ପୁରାପୁରି ଚଢିଥିଲା,
ପୁରା ଚଢ଼ିଥିଲା, ଦଧିନଉତି ଉପରକୁ ଚଢ଼ିଥିଲା, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ମାନେ କୋଉ କୋଉ ଷ୍ଟେଜ ଦେଇ ଚଢିଥିଲା ସେ?
ଦେଖନ୍ତୁ, କୋଉ କୋଉ ଷ୍ଟେଜ୍ ଦେଇକି ଚଢ଼ିଥିଲା ଆମେ ତ ଦେଖିନାହୁଁ, କିନ୍ତୁ ଆମେ ଶୁଣିଛୁ। କାହିଁକିନା ଉପରୁ ଚଢ଼ିଲା ପରେ ହିଁ ମୋତେ ଆମ ଜୋଇଁ, ଆମ ସେକ୍ରେଟାରୀ ଖବର ଦେଲେ ଯେ ତୁରନ୍ତ ଯାଇକି ଆଣ। କିନ୍ତୁ ଏଇଟା ଆଜିକା ଘଟଣା ନୁହନ୍ତି, ଆଜି ଏଇ ଆ ପୂର୍ବରୁ ବହୁତ ଥର ଏମିତି ଘଟୁଛି, ଆଉ ଆଗାମୀ ଦିନରେ ବି ମୁଁ ଆଶା ବିଶ୍ୱାସ ଯେ ଏଇଟା ଘଟିବ।
ନାଇଁ, ପଦ୍ମ ପାଖୁଡ଼ା ଉପରେ ଚଢି ସେ ପୁରାପୁରି ବାନା ଛୁଇଁ ଦେଇଥିଲା।
ବାନା ଛୁଇଁଥିଲା। ତାପରେ ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲି, ବାବୁ କୁଆଡ଼େ, କାହିଁକିନା ମୁଁ ବହୁତ କ୍ରୋଧରେ ଯାଇଥିଲି, ହୁଏତ ୟୁଥ୍ ଜେନେରେସନ୍ ହେଇଥିଲେ ତାକୁ କ'ଣ ଗାଳିମନ୍ଦ କରିଥାନ୍ତି। ଯେହେତୁ ବୟସ ଅଧିକ ହେଇଥିଲା, ତେଣୁକରି ମୁଁ ତାକୁ ଆଉ କିଛି ନ କହିକି ମାନେ ତାଙ୍କୁ ପଚାରିଲି କ'ଣ ବି ଆସିଥିଲା, ଇଏ ହେଉଥିଲା, ଆସ୍ତେ କଥାବାର୍ତ୍ତା ହେଇକି ଆମେ ଆଉଲୁ। କହିଲେ ମୁଁ ପିଲାବେଳୁ ମୋର ଗୋଟେ ଇଏ ଥିଲା, ମୁଁ ମହାପ୍ରଭୁଙ୍କ ମନ୍ଦିର ଉପରେ ଚଢ଼ିବି। ଆ ପୂର୍ବରୁ ସେ 3 ଥର ପ୍ରୟାସ କରିଛନ୍ତି ମନ୍ଦିର ଉପରେ ଚଢ଼ିବା ପାଇଁକା।
ମାନେ ଭାବନ୍ତୁ, ଆ ତିନିଥର, ଆ ପୂର୍ବରୁ ତିନିଥର ସେ ପ୍ରୟାସ କରିଛନ୍ତି, ମାନେ କାହା ଆଖିରେ ଯାଇନି। ତା ମାନେ କେତେ ଶ୍ରୀମନ୍ଦିର ସୁରକ୍ଷିତ ଏଇଠି ଆପଣ ଏଇଠି ଏଇ ପ୍ରଶ୍ନରେ ତାଙ୍କର କହିବେ। ତାପରେ ବିଭିନ୍ନ ମନ୍ଦିର ସେ ଚଢ଼ିଛନ୍ତି, ବିଭିନ୍ନ ଗଛ ପାହାଡ଼ ଚଢ଼ିଛନ୍ତି। ସେ ମୋତେ କହିଲେ ବହୁତ କଷ୍ଟରେ ସବୁଠୁ ପ୍ରାକ୍ଟିସ୍ କଲା ପରେ ଏଠି ତିନିଥର ପ୍ରାକ୍ଟିସ୍ କରିସାରିଲା ପରେ ମୁଁ ଉପରକୁ ଯାଇଛି।
ମହାବୀରକି ମଧ୍ୟ ଦର୍ଶନ କରିଛନ୍ତି ନା?
ସମସ୍ତଙ୍କୁ, ଯେହେତୁ ସେ ଚେନ୍ରେ ଯିବା ଗୋଟିଏ ରାସ୍ତା ଚେନ୍ଟା ସେଇଠି ଦଧିନଉତିକି ଆଉ ତ ରାସ୍ତା ସେଠି ନାହିଁ, ସେ ଚେନ୍ରେ ଯାଇଛନ୍ତି, ମହାପ୍ରଭୁଙ୍କୁ ମହାବୀରଙ୍କୁ ଦର୍ଶନ କରିଛନ୍ତି ମଧ୍ୟ, ଆଉ ଶ୍ରୀ ଚକ୍ର ଦର୍ଶନ ମଧ୍ୟ ବି କରିଛନ୍ତି ସେ।
ଏହା ଗୁରୁତ୍ୱର ସହିତ ନେବା ଦରକାର।
ନିହାତି ଭାବରେ ଯେତେ ଶୀଘ୍ର ହେବ ଆକୁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ନିହାତି ଭାବରେ ଶ୍ରୀମନ୍ଦିର ଭିତରେ କେବଳ ସେଇଠିକି ଆମେ ଦେବା ଦରକାର। ଆଉ ମନ୍ଦିର ଯେଉଁ ମନ୍ଦିରଟା ଆମେ ସିଲ୍ କରିପାରିବା ନାହିଁ, କିନ୍ତୁ ଯେଉଁ ଯେଉଁ ଜାଗାରେ ମାନେ ଯେଉଁ ଯେଉଁ ଜାଗାରେ ଶ୍ରୀମନ୍ଦିର ଚଢ଼ିବା ପାଇଁକା ମାନେ ଯାଇପାରନ୍ତି ଲୋକମାନେ, ସେଇ ସେଇ ଜାଗାରେ ଯଦି ଆମେ କିଛି ବ୍ୟବସ୍ଥା କରିବା, ନିହାତି ଭାବରେ ଶ୍ରୀମନ୍ଦିର ପ୍ରତି ଉପକୃତ ହେବ ଆଉ ସମ୍ପୂର୍ଣ୍ଣ ସନାତନୀଙ୍କ ସମୁଦ୍ର ଜଗନ୍ନାଥ ପ୍ରତି ବି ଉପକୃତ ହେବ।